ବ୍ଲକ ଅଧୀନସ୍ଥ ଗୋଳକୁଣ୍ଡ ପଞ୍ଚାୟତରେ 9 ଦିନ ବ୍ୟାପୀ ଚାଲିଥିବା ବିଏମ୍ସିଟି କ୍ରିକେଟ ପ୍ରତିଯୋଗିତା ରବିବାର ଦିନ ଉଦ୍ଯାପନୀ ହୋଇଯାଇଛି। ଏହି କ୍ରିକେଟ ଉଦ୍ଯାପନୀ ଉତ୍ସବରେ ଇଶାଣପୁର କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 243 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପଟଣା କ୍ରିକେଟ ଟିମ୍ 16.5 ଓଭର ଖେଳି ତାର ସମସ୍ତ ୱିକେଟ୍ ହରାଇ 156 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଇଶାଣପୁରର ଶ୍ରୀକାନ୍ତ ଦାସ ସର୍ବାଧିକ 107 ରନ୍ କରିଥିବା ବେଳେ ପଟଣା କ୍ରିକେଟ ଟିମ୍ର ପରେଶ ସର୍ବାଧିକ 54 ରନ୍ ସଂଗ୍ରହ କରିଥିଲେ। ଇଶାଣପୁର ଅମର ଚାରୋଟି ୱିକେଟ୍ ଅକ୍ତିଆର ମଧ୍ୟ କରିଥିଲେ। ଇଶାଣପୁରର ଶ୍ରୀକାନ୍ତ ଦାସ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ସେହି ଟିମ୍ର ୱିକେଟ୍ ରକ୍ଷକ କାର୍ତ୍ତିକ ପତି ସର୍ବାଧିକ 8 ଗୋଟି କ୍ୟାଚ୍ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ତାଙ୍କର ଅଭିଭାଷଣ ମାଧ୍ୟମରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଥିବାରୁ ଯୁବପିଢ଼ି ଏହାର ସୁଯୋଗ ନେବାକୁ ପରାମର୍ଶ ଦେଇଥିଲେ।
ବଟ ମଙ୍ଗଳା କ୍ରିକେଟ ଆସୋସିଏସନ ତରଫରୁ 16 ଦଳକୁ ନେଇ ଆୟୋଜନ କରାଯାଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସର ସମ୍ମାନୀୟ ସଭାପତି ସାନ ଭାଇ ପତି ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ବଡ଼ ଭାଇ ଯିଏ ଜଣେ କ୍ରିକେଟ ପ୍ରେମୀ ନୁହଁ, ଯେ ଗୋଳକୁଣ୍ଡ ବରୀର ନାଁକୁ ରାଜ୍ୟସ୍ତରରେ ପ୍ରତିପାଦିତ କରିପାରିଛନ୍ତି, ସେ ଗୋଳକୁଣ୍ଡ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଡ଼ ଭାଇ ଶରତ ଚନ୍ଦ୍ର ଜେନା ମହୋଦୟ। ଆଜି ଯାହାଙ୍କୁ ନେଇ ଏ ଖେଳ ଆୟୋଜନ କରାଯାଇଥିଲା, ସେ ହେଉଛନ୍ତି ମୋର ଦୁଇଟି ହାତ, ଗୋଟିଏ ହାତ ବାଁ ହାତ ଆଉ ଗୋଟିଏ ହେଉଛି ଡାହାଣ ହାତ। ମୁଁ ଯଦି ଦେଖିବି, ମୁଁ ନିଶ୍ଚିତ ଭାବରେ ଗୋଟିଏ ପରିବାର କହିବି ଯେ ଆଜି ଯୋଉ ବିଜୟ ଲାଭ କରିଛି ଈଶାଣେଶ୍ୱରୀ ମା କ୍ରିକେଟ କ୍ଲବ ବା ଆଉ ଗୋଟେ ଟିମ୍ ଅଛି ଯିଏ ଜେଇସିଟି ପଟଣା, ସେ ମୋର ଦୁଇଟି ଯାକ ଟିମ୍ ଗୋଟିଏ ପରିବାର ବୋଲି ମୁଁ ଭାବୁଛି ଯେ ଗୋଟିଏ ପଇସା ନୁହଁ, ଗୋଟେ ପରିବାର। ଦୁଇଟି ହାତ, ଜଣେ ମଣିଷର ଯୋଉଭଳି ଦୁଇଟି ହାତ, ସେଇଭଳି ଭାଇଚାରା ତିଆରି କରି ହେଉଛି ଯେ 16 ଦଳକୁ ନେଇ, ଦି ତିନିଟା ବ୍ଲକକୁ ନେଇ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଅଛି। ଆଜି ଦେଖିବେ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସାର୍, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ, ତାଙ୍କର ଚିନ୍ତାଧାରା ଅଛି ଯେ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ସ୍କୁଲ କଲେଜ, ପ୍ରତ୍ୟେକ ଗାଁ ଠାରେ ଦେଖିବେ ସ୍ପୋର୍ଟସ ଆୟୋଜନ କରାଯାଇଛି ଯେ ପ୍ରତ୍ୟେକ ପିଲାମାନଙ୍କ ଭିତରେ ଲୁକାୟିତ ହେଇ ରହିଥିବା କ୍ରୀଡ଼ାର ବିକଶିତ ହେଇପାରିବ ଏବଂ ତାଙ୍କର ପ୍ରତିଭା ବିକଶିତ ହେବ। କିଭଳି ଭାବରେ ପିଲାମାନଙ୍କର କଲେଜ ଠାରୁ ସ୍କୁଲ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ମାନଙ୍କରେ ମଧ୍ୟ, ପଞ୍ଚାୟତ ମାନଙ୍କରେ ମଧ୍ୟ କ୍ରୀଡ଼ାର ଆୟୋଜନ କରାଯାଉଛି। କ୍ରୀଡ଼ା ମାଧ୍ୟମରେ ତାଙ୍କର ପ୍ରତିଭା ବିକଶିତ ହେବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ।
ଅନ୍ୟ ଅତିଥି ଭାବେ ଗୋଳକୁଣ୍ଡ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ କ୍ରୀଡ଼ାବିତ୍ ଶରତ ଚନ୍ଦ୍ର ଜେନା, ସମାଜସେବୀ ବସନ୍ତ ଭୂଇଁଆ ପ୍ରମୁଖ ଯୋଗ ମଧ୍ୟ ଦେଇଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।